ଶ୍ରୀଅଙ୍ଗର ହୋଇନି କ୍ଷତି। ଖସାପଡ଼ା ନୀତି ପରେ କିଛି ଏଭଳି ସୂଚନା ଦେଇଛନ୍ତି ବରିଷ୍ଠ ଦୈତାପତି ସେବାୟତ। ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଖସାପଡ଼ା ନୀତି ସରିଛି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ରଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଦେବୀ ସୁଭଦ୍ରାଙ୍କର ଶ୍ରୀଅଙ୍ଗର ପାଟରେ କ୍ଷତି ହୋଇଛି। ମୂଷା ଓ ଅସରପା ଏସବୁକୁ କାଟି ଦେଇଥିବା କହିଛନ୍ତି ଦେବୀ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ଖସାପଡ଼ା ନୀତି ସମୟରେ ଏହାକୁ ଭରଣା କରାଯାଇଛି। କୌଣସି ପ୍ରକାରରେ ମହାପ୍ରଭୁଙ୍କର ଦାରୁ କ୍ଷତି ହୋଇନାହିଁ, କିନ୍ତୁ ତୁରନ୍ତ ମୂଷାର ଦୌରାତ୍ମ୍ୟକୁ ଦୂର ନ କରାଗଲେ ଶ୍ରୀଅଙ୍ଗ ପ୍ରତି ବିପଦ ରହିଛି ବୋଲି ସେ ଦୋହରାଇଛନ୍ତି। ସେପଟେ ରଥଯାତ୍ରା ସମୟରେ ଏକ ଲୁହା ଜାଲି ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି ବରିଷ୍ଠ ଦୈତାପତି ସେବକ ବିନାୟକ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଏବଂ ଅସରପାଙ୍କର ସଂଖ୍ୟା ବଢ଼ିବା ପରେ ଶ୍ରୀଅଙ୍ଗ ପ୍ରତି ବିପଦ ଦେଖାଦେଇଛି।
ଯାହା ମୂଷା କ୍ଷତି କରିଥିଲା, ଯେଉଁ ଯାହା ସବୁ ଭରଣା କରିଦିଆଗଲା। ଅନ୍ୟ ଦୁଇ ଠାକୁରଙ୍କର ବେଶୀ କ୍ଷୀରଙ୍ଗ କ୍ଷତି ହେଇନି। ଯାହା କ୍ଷତି ମା ସୁଭଦ୍ରାଙ୍କର କରିଥିଲା, ଶ୍ରୀରଙ୍ଗର କିଛି କ୍ଷତି କରିନଥିଲା। ଏଇ ଯେଉଁ କାଟିକୁଟି ଲୁଗାପଟା ପାଟ ପେଟର ସବୁ କାଟି ପକେଇଥିଲା, ତାକୁ ସବୁ ଭରଣା କରିଦିଆଗଲା। ଆମର ମନ୍ଦିର ପରମ୍ପରା ମନ୍ଦିର, ଆମର ପରମ୍ପରା ନଷ୍ଟ ନହେଲା ପରି ଯେପରି କାର୍ଯ୍ୟ ମୂଷା ପାଇଁକା ବ୍ୟବସ୍ଥା ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ଏକୁ ତୁରନ୍ତ ପଦକ୍ଷେପ ନେଇ ଗ୍ରହଣ କରିବା ଉଚିତ, ନହେଲେ ଆଗାମୀ ଦିନରେ ଅଧିକ ବିପଦ ଶ୍ରୀରଙ୍ଗ ପ୍ରତି ହେବ।
ସେଠି ଗୋଟେ ଏଭଳି ବ୍ୟବସ୍ଥା, ମହାପ୍ରଭୁଙ୍କର ଯେଉଁ ନବଦିନ ଯାତ୍ରା ହେବ, ମହାପ୍ରଭୁ ଗଲା ପରେ ସେଠି ସ୍ୱତନ୍ତ୍ର ଗୋଟେ ଜାଲି, ଷ୍ଟିଲ୍ର ଗୋଟେ ଜାଲି ଉପରେ ବାନ୍ଧିବା ପାଇଁ ଗୋଟେ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କାହିଁକିନା ଏଇନେ ଚାନ୍ଦୁଆ ଭିତରେ ମୂଷା ପ୍ରାୟ ରହୁଛନ୍ତି। ଯେଉଁ ବର୍ତ୍ତମାନ ମୂଷା ଉପରେ ଚାଲିଛି, ମୂଷାର ପ୍ରାଦୁର୍ଭାବ ହେଉଛି, କିନ୍ତୁ ମୂଷା ଯେଉଁ ଆମେ ଆଶଙ୍କା କରୁଥିଲେ, ଯେଉଁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା ଯେ ମୂଷାଙ୍କ ଦ୍ୱାରା ମହାପ୍ରଭୁଙ୍କ ଶ୍ରୀରଙ୍ଗ ପ୍ରତି କିଛି କ୍ଷତି ଘଟୁଛି, ସେଭଳିଆ କିଛି କୌଣସି ଦୃଷ୍ଟାନ୍ତମୂଳକ ଜିନିଷ ଆସିନାହିଁ। ଏବଂ 5ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ, ଯେଉଁ ମହାପ୍ରଭୁଙ୍କର 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ଚାଲିଛି, ସେ ପର୍ଯ୍ୟନ୍ତ ବି ମୂଷା ଆସୁନାହାନ୍ତି। ଯେତେବେଳେ ମହାପ୍ରଭୁ ବଡ଼ସିଂହାର ସରିସାରିଲା ପରେ ଯେତେବେଳେ ମହାପ୍ରଭୁ ନିଦ୍ରାରେ ଯାଉଛନ୍ତି, ସେହି ସମୟରେ ମୂଷାଙ୍କର ପ୍ରାଦୁର୍ଭାବ ଅନ୍ଧାରରେ ହେଉ।